ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ପଡ଼ୁଛନ୍ତି ରାହୁଲ ଗାନ୍ଧୀ। ମାନହାନି ମକଦ୍ଦମା ଗୋଟିଏ ପରେ ଗୋଟିଏ ହୋଇ ଚାଲିଛି। ସଭରକରଙ୍କ ନାତି ରାହୁଲଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ରାହୁଲ ଚମକୁଥିବା କୁହାଯାଉଛି। ଯେତେ ବିବାଦକୁ ରାହୁଲ ଗାନ୍ଧୀ ଯାଉଛନ୍ତି, ସେତେ ତାଙ୍କ ଲୋକପ୍ରିୟତା ବଢ଼ୁଛି ବୋଲି କୁହାଯାଉଛି ଏବଂ ଏଥିପାଇଁ ଲୋକ ବିଜେପିକୁ ଦାୟୀ କରୁଥିବା ଚର୍ଚ୍ଚା ହେଉଛି ଯେ ବିଜେପି ସ୍ୱର ଚାପି ଦେବା ପାଇଁ, ରାହୁଲଙ୍କ ସ୍ୱର ଚାପି ଦେବା ପାଇଁ, ରାହୁଲଙ୍କୁ ପ୍ରତିହତ କରିବା ପାଇଁ ଏସବୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଛି ବୋଲି ଲୋକେ ଚର୍ଚ୍ଚା କରୁଥିବା କୁହାଯାଉଛି। ବଢୁଛି ରାହୁଲଙ୍କ ଅଡୁଆ। ଗୋଟିଏ ପରେ ଗୋଟିଏ ମାନହାନି ମାମଲାରେ ଛନ୍ଦି ହୋଇ ପଡୁଛନ୍ତି ରାହୁଲ ଗାନ୍ଧୀ। ସୁରଟ କୋର୍ଟଙ୍କ ଦଣ୍ଡାଦେଶ ପରେ ଲୋକସଭା ସଦସ୍ୟ ପଦ ହରାଇଥିବା ରାହୁଲଙ୍କ ବିରୋଧରେ ଏବେ ସଭରକରଙ୍କ ନାତି ମାନହାନି ମାମଲା ରୁଜୁ କରିଛନ୍ତି। ସଭରକରଙ୍କ ବିରୋଧରେ ରାହୁଲ ବିଭିନ୍ନ ସମୟରେ ଅସମ୍ମାନଜନକ ମନ୍ତବ୍ୟ ଦେଉଥିବାରୁ ସାତ୍ୟକୀ ସଭରକର ରାହୁଲଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଥିବା କୁହାଯାଉଛି। ସେପଟେ ମୋଦି ସାଙ୍ଗିଆ ପ୍ରସଙ୍ଗକୁ ନେଇ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଦ୍ୱାରା କରାଯାଇଥିବା ମାମଲାରେ ମଧ୍ୟ ରାହୁଲ ଆସନ୍ତା 25 ତାରିଖରେ ହାଜର ହେବାକୁ କୁହାଯାଇଥିବା ଜଣାପଡ଼ିଛି। ସେପଟେ ହରିଦ୍ୱାର କୋର୍ଟରେ ମଧ୍ୟ ରାହୁଲଙ୍କ ବିରୋଧରେ ମାମଲା ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ରାହୁଲଙ୍କୁ କୋର୍ଟରେ ଦେଖାହେବ ବୋଲି ଚେତାବନୀ ଦେଇଛନ୍ତି। ରାହୁଲଙ୍କ ପାଇଁ ଏସବୁ ଅଡୁଆ ସ୍ଥିତି ବୋଲି କୁହାଯାଉଛି। କିନ୍ତୁ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ପରେ ଏସବୁ ବିବାଦ ରାହୁଲଙ୍କୁ ଆହୁରି ଲୋକପ୍ରିୟ କରାଉଥିବା କୁହାଯାଉଛି। ଏପରିକି ରାହୁଲଙ୍କ ବିରୋଧରେ ଯାହା ବି ହେଉଛି, ସେସବୁ ବିଜେପି ଉଦ୍ଦେଶ୍ୟମୂଳକ ଭାବେ କରାଉଛି ବୋଲି ଲୋକେ ଗ୍ରହଣ କରୁଥିବା ଆଲୋଚନା ହେଉଛି। ସାଧାରଣ ଲୋକେ ରାହୁଲଙ୍କ ବିରୋଧରେ ଏସବୁ ବିଜେପିର ପ୍ଲାନ୍ ବୋଲି ଭାବୁଥିବା ଚର୍ଚ୍ଚା କରୁଛନ୍ତି, ଯାହାକି ରାହୁଲଙ୍କ ସପକ୍ଷରେ ସୃଷ୍ଟି ହୋଇଥିବା ସହାନୁଭୂତିକୁ ଆହୁରି ବଢ଼ାଇ ଦେଉଛି। ଅନ୍ୟପକ୍ଷରେ ଆଗକୁ ନିର୍ବାଚନ ଥିବାରୁ ରାହୁଲ ଏସବୁ ଘଟଣାକୁ ନେଇ ଏବେ ଲଗାତାର ଚର୍ଚ୍ଚାରେ ରହିଆସୁଛନ୍ତି। ତେଣୁ ରାହୁଲଙ୍କ ଏସବୁ ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।